ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ବିନୟ welcome କରୁଛି ଆପଣ ସମସ୍ତ ନୋଗାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହିତ। ତାହେଲେ ଆମ ଓଡ଼ିଆ ଦର୍ଶକଙ୍କର ବହୁତ ଅପେକ୍ଷା ପରେ ଆଜି ଫାଇନାଲି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ସକାଳେ ରିଲିଜ୍ ହେଇଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ଟ୍ରେଲର। ଆଣ୍ଡ ଟ୍ରେଲରଟି ଦେଖିଲା ପରେ ମୋତେ କେମିତି କ'ଣ ଲାଗିଛି, ସମସ୍ତେ ମୁଁ ଜାଣିଥିବି, ନିହାତି ଭାବେ ମୋତେ ଅପେକ୍ଷା କରିଥିବେ କି ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ କାହିଁକି ଏଯାଏଁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଟ୍ରେଲରକୁ ନେଇ ରିଭ୍ୟୁ ଆସିନି। ନିଶ୍ଚୟ ଆସିବ। ଜେନ୍ୟୁନ୍ ରିଭ୍ୟୁ ଆପଣମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଟିକେ ଟାଇମ୍ ତ ନିହାତି ଲାଗିବ, କାରଣ ଅନ୍ୟ କାମ ଫାମ ସବୁ ଭିତରେ ରହିଲା ପରେ ଟିକେ କିଛି ସମୟ ବାହାର କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ଆଣିବା ପାଇଁ ଆପଣମାନଙ୍କ ସାମ୍ନାକୁ। ତ ଆଉ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସମସ୍ତ ମନରେ ଏଇ କ୍ୱେଶ୍ଚିନ୍ ନିଶ୍ଚିତ ଚାଲିଥିବ, ଯେହେତୁ ଅଶୋକ ପତିଙ୍କ ମୁଭି ଆଣ୍ଡ ପୂର୍ବରୁ ଯେତେ ବି ସାରା ମୁଭି ବନେଇଛନ୍ତି ଅଶୋକ ପତି, ଢେର ସାରା ମୁଭି ତାଙ୍କର, ପ୍ରାୟତଃ ମୁଭି ତାଙ୍କର କପି ଥାଏ, କୌଣସି ନା କୌଣସି ମୁଭିରୁ କପି ଥାଏ। ତ ସମସ୍ତ ଏୟା ମାନେ ସମସ୍ତେ ଭାବୁଥିବେ ନିହାତି ଭାବେ ଏ ମୁଭିଟି ନିହାତି କୋଉଥିରୁ ନା କୋଉଥିରୁ କପି ନିହାତି ହେଇଥିବ। ଆଣ୍ଡ ମୁଭିଟି କପି ହେଇଛି।
अभी मजा आएगा ना भिड़ू।
ଏତେ ଜଲ୍ଦି ନୁହେଁ, ଅପେକ୍ଷା କରନ୍ତୁ। ଆଗକୁ ନିହାତି ମାନେ ୟା ଉପରେ କଥା ହେବା କି ମୁଭିଟି କୋଉଥିରୁ ଆକ୍ଚୁଆଲି କପି ହେଇଛି, କ'ଣ ହେଇଛି, କପି ହେଇଛି ବି ନା ନାହିଁ, ଏସବୁ ବିଷୟରେ ଆଗକୁ କଥା ହେବା।
रुको जरा, सबर करो, बोला धक्का मुक्की नहीं करने।
ବର୍ତ୍ତମାନ ଆମେ ଯିବା ଯୋଉ ମୁଭିର ଯୋଉ ଭିଜୁଆଲ ହେଇଛି, ମାନେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଯୋଉ ଟ୍ରେଲରଟି ଆସିଛି, ଟ୍ରେଲରଟା କେମିତି କ'ଣ ହେଇଛି, ମୋତେ ଟ୍ରେଲରଟି କେମିତି ଲାଗୁଛି, ତା ଉପରେ ଆଗେ କଥା ହେବା। ବାକି ସବୁ ଯୋଉ କପି ହେଇଛି ନ ହେଇଛି, କୋଉଥିରୁ ହେଇଛି, କ'ଣ ହେଇଛି, ସେସବୁ କଥା ହେଉଛି ପରେ ହେବା। ତ ଯେମିତିକା ପୂର୍ବରୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରର ଅଲରେଡ଼ି ଭିଡ଼ିଓ ମୋ ଚ୍ୟାନେଲରେ ଆସି ସାରିଛି। ଆପଣମାନେ ସମସ୍ତେ ଜାଣିଥିବେ, ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରେ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ନମ୍ରତା ଥାପା ଅଛନ୍ତି, ଶୈଳେନ୍ଦ୍ର ସାମନ୍ତରାୟ ଅଛନ୍ତି, ତାଙ୍କ ସାଙ୍ଗରେ ଶିବାନୀ ସଙ୍ଗୀତା ଅଛନ୍ତି। ଆଣ୍ଡ ଶୈଳେନ୍ଦ୍ର ଶିବାନୀଙ୍କର ଯୋଉ ନ୍ୟୁ ପେୟାରଟା, ଯୋଉ ମାନେ ତାଙ୍କ କେମିଷ୍ଟ୍ରି ବହୁତ ବଢ଼ିଆ ଜମିବ। ଯେତିକି ବି ଭିଡ଼ିଓ, ଯେତିକି ବି ଟିଜର ଆଣ୍ଡ ଟ୍ରେଲର ଯାହା ରିଲିଜ ହେଇଛି, ଦି ଜଣ ଯୋଡ଼ି ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ଟିନ୍ ଏଜ୍ ନୂଆ ଯୋଡ଼ି, ଫ୍ରେଶ୍ ଲାଗୁଛି, ଯୋଡ଼ି ଦେଖିଲାକୁ ବହୁତ ବଢ଼ିଆ ଲାଗୁଛି। ମାନେ ବିଗ୍ ସ୍କ୍ରିନ୍ରେ ଦି ଜଣଙ୍କୁ ଦେଖିବାକୁ ସମସ୍ତଙ୍କୁ ନିହାତି ଭାବେ ଆମ ଓଡ଼ିଆ ଦର୍ଶକମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ।
हम मालूम है तेरे बाप को मत सिखा।
ଆଣ୍ଡ ବହୁତ ଲଙ୍ଗ ଟାଇମ୍ ପରେ ନମ୍ରତା ଥାପା ଆମ ଓଡ଼ିଶାକୁ ଆସିଛନ୍ତି, ଆମ ଓଡ଼ିଆ ମୁଭିରେ ଆସିଛନ୍ତି। ଏଥିପାଇଁ ଆମ ଓଡ଼ିଆ ଭିଉଅର ମାନେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି ନମ୍ରତା ଥାପାଙ୍କୁ ପୁଣି ଥରେ ଦେଖିବା ପାଇଁ। ମାନେ ପାଖାପାଖି 7-8 ବର୍ଷ କି 9 ବର୍ଷ ହେଇଗଲା ତାପରେ ମାନେ ନମ୍ରତା ଥାପା ଆସୁଛନ୍ତି ଓଡ଼ିଆ ମୁଭିରେ, that two ପୁଣି ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସାଙ୍ଗରେ। ତ ଆଙ୍କ ଯୋଡ଼ିଟା ବି ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିବ। ସିଦ୍ଧାନ୍ତ ମହାପାତ୍ର ଆଦେହରେ ଗୋଟେ ଗ୍ୟାଙ୍ଗଷ୍ଟର ରୋଲ୍ ପ୍ଲେ କରିଛନ୍ତି। ମାନେ ଯେମିତି ଆମ ଓଡ଼ିଆ ଭିଉଅର୍ସ ଖୋଜୁଥିଲେ କି ସିଦ୍ଧାନ୍ତ ମହାପାତ୍ର, ଆମ ଯେମିତି ମେଗା ଷ୍ଟାର ସିଦ୍ଧାନ୍ତ ମହାପାତ୍ର ଗୋଟେ ବଡ଼ ମାନେ କ୍ୟାରେକ୍ଟର ଆସନ୍ତୁ, ଫାଇଟ୍, ଆକ୍ସନ୍, ପୁରା ମାନେ ଗନ୍ ଫନ୍ ଠାସ୍ ଠାସ୍, ମାନେ ସେମିତିଆ ଲୁକ୍ରେ, ଗ୍ୟାଙ୍ଗଷ୍ଟର ବାଲା ଦମଦାର ଲୁକ୍ରେ ଆସନ୍ତୁ। ତ ଅଶୋକ ପତି ସେଇ କଥାକୁ ରଖିକିନା, ଆମ ଓଡ଼ିଆ ଭିଉଅର ମାନଙ୍କୁ କଥାକୁ ଆଖି ନଜର ରଖିକି ମାନେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଗୋଟେ ଗ୍ୟାଙ୍ଗଷ୍ଟର ବାଲା ଲୁକ୍ରେ ଫିଲ୍ମରେ ପ୍ରେଜେଣ୍ଟ କରୁଛନ୍ତି। ଟ୍ରେଲରଟି ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଭିଜୁଆଲ ହିସାବରେ ଟ୍ରେଲରଟି ଭିଜୁଆଲ ମାନେ ବହୁତ ହି ସୁନ୍ଦର ହେଇଛି, ସିନେମାଟୋଗ୍ରାଫି ବହୁତ ସୁନ୍ଦର ହେଇଛି, ଡିରେକ୍ସନ ନୋ ଡାଉଟ୍ ଅଶୋକ ପତି ବେଷ୍ଟ ଡିରେକ୍ଟର ଆମ ଓଲିଉଡ ଇଣ୍ଡଷ୍ଟ୍ରିର। ତାଙ୍କ ଭିଜୁଆଲ ମାନେ ଦେଖିଲେ ଲାଗୁଛି ଯେମିତି ଗୋଟେ ସାଉଥ ମୁଭି ୟା ବଲିଉଡ ମୁଭି ଟାଇପ୍ର ଭିଜୁଆଲ, ମାନେ ଫ୍ରେମିଂ ବଗେରା ସବୁ କିଛି ଦେଖିବାକୁ ବହୁତ ଭଲ ଲାଗୁଛି। ଆଉ ଯେମିତି ଷ୍ଟୋରି ବି ଯାହା ଯେମିତି ଷ୍ଟୋରି ବି ଅଛି, ଷ୍ଟୋରିକୁ ନିହାତି ଭାବରେ ଅଶୋକ ପତି ବହୁତ ଭଲସେ ପ୍ରେଜେଣ୍ଟ କରିଥିବେ, ନୋ ଡାଉଟ୍। ଆଉ ପୂର୍ବରୁ ଗୋଟେ ଗୀତ ଆସିଥିଲା, ଶୈଳେନ୍ଦ୍ର ଆଣ୍ଡ ଶିବାନୀଙ୍କର ଗୋଟେ ଗୀତ ରିଲିଜ ହେଇଥିଲା ମାନେ କିଛି ଦିନ ତଳେ। ସେ ଗୀତଟି ୟୁଟ୍ୟୁବରେ ମୁଁ ଦେଖିଥିଲି। ମାନେ ମତେ ଟିକେ ସେ ଗୀତଟା ଦେଖି ଇଏ ଲାଗିଥିଲା କି ଯୋଉ ପ୍ରୋସ୍ଥେଟିକ୍ ମେକଅପ୍ ଦିଆହେଇଥିଲା ଶୈଳେନ୍ଦ୍ରଙ୍କୁ, ମୁଁ ଆଗରୁ ଯେମିତି ଶୁଣିଥିଲି ଅଶୋକ ପତିଙ୍କ ମୁହଁରୁ କି ମାନେ ବହୁତ ଖର୍ଚ୍ଚ ହେଇଛି ପ୍ରୋସ୍ଥେଟିକ୍ ମେକଅପ୍ ଉପରେ, ପାଖାପାଖି 10 ଲକ୍ଷ ଟଙ୍କା ମୁଭିରେ ସବୁଠୁ ହାଏଷ୍ଟ ମାନେ ଖର୍ଚ୍ଚ ହେଇଛି କେବଳ ଶୈଳେନ୍ଦ୍ରଙ୍କ ଲୁକ୍ ଉପରେ। ଦେଖା ବି ଯାଉଛି, କାରଣ ସେ ଯୋଉ ମେକଅପ୍ କରାହେଇଛି ତାକୁ, ସେଟା ବି ଦେଖାଯାଉଛି କି ହଁ, ଆକ୍ଚୁଆଲି ଖର୍ଚ୍ଚ ବି ହେଇଥିବ, କାରଣ ଏମିତିଆ ଫାର୍ଷ୍ଟ ଟାଇମ୍ ଓଡ଼ିଆରେ ଏମିତିଆ ଲୁକ୍ ନିଆହେଇକି, ଏତେ ମାନେ ରିସ୍କ ନିଆହେଇକି ଏ ଟାଇପ୍ର ଷ୍ଟେପ୍ ନିଆଯାଇଛି। ତ ଗୀତରେ ଯେତେବେଳେ ଗୀତଟି ଅଡ଼ିଓଟି ବହୁତ ବଢ଼ିଆ ହେଇଛି, ଡ୍ୟାନ୍ସ, କୋରିଓଗ୍ରାଫି ସବୁ କିଛି ବଢ଼ିଆ ଲାଗିଲା, ଭିଜୁଆଲ ହିସାବରେ, ଫ୍ରେମିଂ ହିସାବରେ ସବୁ କିଛି ବଢ଼ିଆ ଲାଗିଲା। ବଟ୍ ମୋତେ ଟିକେ ସେ ଯୋଉ ମେକଅପ୍ଟା ହେଇଥିଲା ଶୈଳେନ୍ଦ୍ରଙ୍କ, ସେ ମେକଅପ୍ଟା ଟିକେ ମୋତେ ଲାଗିଲା ଯେମିତି ମାନେ ସବୁ ଜଣା ପଡୁଥିଲା, ସାଇଡ୍ ଟିକେ ଟିକେ ସାଇଡ୍ ଯେମିତି ଛାଡ଼ିଲା ଜଣା ପଡୁଥିଲା। ଆଣ୍ଡ କାନ ବ୍ୟାକ୍ ସାଇଡ୍ଟା ମାର୍କ କରିବେ, ସେ କାନ ବ୍ୟାକ୍ ସାଇଡ୍ଟା ଏଇଟା ହେଉଛି, ଯେତେ ଟାଇମ୍ ସେ କାନ ବ୍ୟାକ୍ ସାଇଡ୍ ଦେଖାଯାଉଛି, ସେ ଲାଗୁଛି କି ମେକଅପ୍ଟା ଏଇଠୁ ଆସିଛି ଆଣ୍ଡ ଇଆଡ଼ୁ କିଛି ମେକଅପ୍ ହେଇନି, ସେସବୁ ଜିନିଷ ଜଣା ପଡୁଛି। ଆଣ୍ଡ ତାଙ୍କ ଯୋଉ କପାଳଟା ଥିଲା, ତାଙ୍କ କପାଳ କଲର୍ ଆଣ୍ଡ ଫେସ୍ ତଳ ଯୋଉ ଲୋଅର ପାର୍ଟର କଲର୍ ମାନେ ମ୍ୟାଚ୍ କରୁନଥିଲା, ସେମିତି ତା ପ୍ରତି ଟିକେ ଧ୍ୟାନ ଦେଇଥିଲେ ଗୋଟେ ଭଲ ହେଇଥାନ୍ତା।
गजब बेइज्जती है।
ଫେସ୍ କଲର୍ ମିଶୁନଥିଲା, ସେଥିପାଇଁ ଜଣା ପଡ଼ିଯାଉଥିଲା କି ମେକଅପ୍ଟା ହେଇଛି ବୋଲି ଜଣା ପଡ଼ିଯାଉଥିଲା। ଫିର୍ ବି ଚଳିବ, ଏତେ ବଡ଼ ରିସ୍କ ନିଆହେଇଛି ଓଡ଼ିଆରେ ଫାର୍ଷ୍ଟ ଟାଇମ୍, ତ ଆ ଉପରେ ବେଶୀ କିଛି କମେଣ୍ଟ କରିହେବନି। ଯେତିକି ବି କରାହେଇଛି।
ମୋତେ ଲାଗୁଛି କି ମୁଭିରେ ମେ ବି ଏତେ କିଛି ଜିନିଷ ଜଣା ପଡୁନଥିବ, ଯେତିକି ଗୀତରେ ମାନେ ଏତେ ଜଣା ପଡୁଥିଲା, ମେକଅପ୍ଟା ଟିକେ ଖରାପ ଦେଖାଯାଉଥିଲା। ମୋତେ ଲାଗୁଛି ମୁଭିରେ ମେ ବି ସେଇଟା ମୁଭିରେ ଭଲ ଦେଖାଯାଉଥିବ। ବାକି ରହିଲା ମୁଭି ଯୋଉ ଷ୍ଟେପ୍ କରିଥିଲେ ଶୈଳେନ୍ଦ୍ର, ମୋତେ ଟିକେ ତାଙ୍କ ଯୋଉ ମାନେ କୋରିଓଗ୍ରାଫି ନୋ ଡାଉଟ୍ ବହୁତ ଭଲ ଥିଲା। ଡ୍ୟାନ୍ସ ସମସ୍ତଙ୍କର ବହୁତ ଭଲ, ଶିବାନୀଙ୍କ ଲୁକ୍ ବହୁତ ବଢ଼ିଆ ଲାଗୁଥିଲା, ଶୈଳେନ୍ଦ୍ରଙ୍କ ଲୁକ୍ ବହୁତ ଭଲ ଲାଗୁଥିଲା। କିନ୍ତୁ ମୋତେ ଟିକେ ଲାଗିଲା କି ଶୈଳେନ୍ଦ୍ର ଯୋଉ ହେଭି ଫ୍ୟାଟ୍ ବାଲା ଗୋଟେ ଫ୍ୟାଟ୍ ବୟର ଯୋଉ ଗେଟଅପ୍ ନେଇଥିଲେ, ସେ ଯୋଉ ଏତେ ଫଟାଫଟ ସବୁ ଷ୍ଟେପ୍ ଗୁଡ଼ା କରୁଥିଲେ, ସେ ବହୁତ ଭଲ ଡ୍ୟାନ୍ସର। ବଟ୍ ତାଙ୍କର ଏ ଗୀତରେ ଡ୍ୟାନ୍ସ ମୋତେ ଲାଗୁନଥିଲା କି ସେ ଏତେ ବେଟର ଡ୍ୟାନ୍ସ ଦେଖେଇବାର ଥିଲା। ଯେହେତୁ ଫଙ୍କି ବାଲା କ୍ୟାରେକ୍ଟର, ଟିକେ ମୋଟା ହେଲ୍ଦି ବୟର କ୍ୟାରେକ୍ଟର ସେ କରିଛନ୍ତି, ଟିକେ କମେଡି ୱେରେ ନାଚିଥିଲେ ହେଇଥାନ୍ତା। ଷ୍ଟେପ୍ ଗୁଡ଼ା ଠିକ୍ ନ ହେଇଥିଲେ ବି ଚଳିଥାନ୍ତା। ଯେମିତି ମାନେ ଟିକେ ଏପଟ ସେପଟ ହେଇଥିଲେ, ନନ୍ ବାଲାନ୍ସ ଟାଇପ୍ର ଡ୍ୟାନ୍ସ ହଉନଥିବ ହେଉନଥିବ, ଯେମିତି ସେମିତି ଟିକେ ଷ୍ଟେପ୍ ହେଇଥିଲେ ଭଲ ହେଇଥାନ୍ତା। ବଟ୍ ସିଏ ବହୁତ ହି ପରଫେକ୍ଟଲି ବ୍ରେକ୍ ଫ୍ରେକ୍ ବି ମାରୁଛନ୍ତି, ମାନେ ବହୁତ ହି ଫ୍ଲେକ୍ସିବଲ୍, ମାନେ ଏତେ ହେଲ୍ଦି ହେଇକି ଏତେ ଫ୍ଲେକ୍ସିବଲ୍ ସେ ଡ୍ୟାନ୍ସ କରୁଛନ୍ତି। ଆଉ ମାନେ ଏକଥା ନୁହେଁ, ମାନେ କ'ଣ ହେଲ୍ଦି ହେଲେ କ'ଣ ଫ୍ଲେକ୍ସିବଲ୍ ନାଚିପାରିବେନି? ଗଣେଶ ଆଚାର୍ଯ୍ୟ ନିଜେ ଏତେ ବଡ଼ କୋରିଓଗ୍ରାଫର, ସିଏ ହେଉଛନ୍ତି କୋରିଓଗ୍ରାଫର। ତ ସିଏ ତାଙ୍କ ବଡି ଫ୍ଲେକ୍ସିବଲ୍ ହେବା ମାନେ ସେ ଛୁଆ ବେଳୁ ଯେହେତୁ ଡ୍ୟାନ୍ସ କରି କରି ଆସୁଛନ୍ତି, ଫ୍ଲେକ୍ସିବଲ୍ ହେବା ନର୍ମାଲ କଥା। ବଟ୍ ଗୋଟେ ନର୍ମାଲ ପିଲା ସେ ଘରେ ମାନେ ତା ହିରୋଇନକୁ ଫିଲ୍ କରୁଛି, ତ ଫିଲ୍ କରି ନାଚୁଛି, ତ ସେ ତା ଦେହରେ ସେଇ ଯୋଉ ଏତେ ଫ୍ଲେକ୍ସିବଲ୍ ନାଚିବାଟା ମତେ ଲାଗୁଛି ସେଟା କାଇଁ ଠିକ୍ ନଥିଲା। ସେଇଟା ଟିକେ ଧ୍ୟାନ ଦେଇଥିଲେ ହେଇଥାନ୍ତା। ତାଙ୍କ ନାଚଟା ବେଶୀ ପରଫେକ୍ଟ ନ ହେଇଥିଲେ ବି ହେଇଥାନ୍ତା। ଯେମିତି କିଛି ପିଲାଳିଆମି ଟିକେ ସେ ଡ୍ୟାନ୍ସରେ ଥିଲେ, ଟିକେ ନଟଖଟ ଟାଇପ୍ର, ଫଙ୍କି ଟାଇପ୍, ଟିକେ ଫନି ୱେରେ ନାଚିଥିଲେ ବି ଭଲ ହେଇଥାନ୍ତା। ବାକି ଓଭରଅଲ୍ ଭିଜୁଆଲ ବହୁତ ଭଲ ଲାଗିଥିଲା। ଆଉ ବାକି ଆସିବା ବର୍ତ୍ତମାନ ଟ୍ରେଲର ଉପରକୁ। ଟ୍ରେଲର ଭିଜୁଆଲ ମୋତେ ବହୁତ ଭଲ ଲାଗିଲା। ଆପଣମାନେ ନିହାତି ଟ୍ରେଲର ଦେଖିଥିବେ। ଯେଉଁମାନେ ନ ଦେଖିଛନ୍ତି, ଫଟାଫଟ ସେ ଯାଇକି ଅମରା ମ୍ୟୁଜିକ୍ ୟୁଟ୍ୟୁବ ଚ୍ୟାନେଲରେ ଟ୍ରେଲରଟେ ଦେଖିଦିଅନ୍ତୁ।
नहीं।
ରଜରେ ସାମ୍ନାସାମ୍ନି ହେବେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆଣ୍ଡ ଲଭ୍ ଇନ୍ ଲଣ୍ଡନ। ତ ଦିଟାଙ୍କ ବଡ଼ ବଡ଼ ମୁଭି, ଦମଦାର ମୁଭି ଦିଟାଙ୍କ। ଅନୁଭବ ମହାନ୍ତିଙ୍କ ଏପଟେ ସିଦ୍ଧାନ୍ତ ଆଣ୍ଡ ଶୈଳେନ୍ଦ୍ର ସାମନ୍ତରାୟ, ଦିଟାଙ୍କ ବଡ଼ ବଡ଼ ମୁଭି। ଆଣ୍ଡ ଟକରା ଟକରି ତ ଢେର ସାରା ହବ। ରଜ ମାହୋଲ ପୁରା ଗରମ ରହିବ। ଦେଖାଯାଉ ତା ଭିତରେ କୋଉ ମୁଭି ବାଜି ମାରି ନଉଛି, କୋଉ ମୁଭି ଲୋକଙ୍କୁ ପସନ୍ଦ ଆସୁନି, ସେସବୁ ଜିନିଷ ଦେଖାହବ। ମତେ ଲାଗୁଛି ଗୁଡ୍ଡୁ, ମାନେ ମୋ ଥିଙ୍କିଂ ହିସାବରେ ଲାଗୁଛି କି ଯେମିତିକି ମୁଁ ଆଗରୁ କହିଥିଲି, ଲଭ୍ ଇନ୍ ଲଣ୍ଡନ ଷ୍ଟୋରି ମତେ ଟିକେ ସେ ସିମ୍ପଲ ଷ୍ଟୋରି ଏ ଟାଇପର ଲାଗିଥିଲା। ତ ମତେ ଲାଗୁଛି କି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଆ ଭିତରେ ଟିକେ ବାଜି ମାରି ନେଇଯାଇପାରେ।
मस्त जोक मारा रे, ये हंस रे हलकट हंस।
କାହିଁକି ନା ଯେମିତିକି ମୁଁ କହିଥିଲି, କପି କୋଉ ମୁଭି କ'ଣ ହେଇଛି ତା ଉପରେ କଥା ଉପରୁ ଆସିବା। ତ କଥା କ'ଣ କି ଟୋଟାଲି କପି କହି ହବନି। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଟିକେ କିଛି କିଛି ଥିମ୍ ଅଛି। Korean movie The Dude in Me ଗୋଟେ ମୁଭି ଥିଲା, ମୁଁ ଦେଖିଥିଲି ସେ ମୁଭିଟି।
तू समझा? हाँ। नहीं, तू समझा नहीं।
ତ ତା ଦେହରେ ଯୋଉ ଥିମ୍ଟା ଅଛି, ମାନେ ଯେମିତିକି ଗୋଟେ ପିଲା ସ୍କୁଲ ବୟ, ସିଏ ଫ୍ୟାଟ୍ ହେଲ୍ଦି ପିଲାଟା, ଆଣ୍ଡ ଜଣେ ହେଉଛି ବିଜନେସ୍ ମ୍ୟାନ୍, ବଡ଼ ବିଜନେସ୍ ମ୍ୟାନ୍। ସିଏ ଟିକେ ରାଗି, ଆଟିଟ୍ୟୁଡ, ଆଗ୍ରେସିଭ ଟାଇପ୍ର। ତ ଏମାନେ ଦୁଇ ଜଣ ଭିତରେ ଏମିତି ଯୋଉ ଗୋଟେ ଛୋଟ ଆକ୍ସିଡେଣ୍ଟ ଦୁଇ ଜଣ ଭିତରେ ହେଉଛି, ଯାହା ପାଇଁ କି ଦୁଇ ଜଣଙ୍କ ବଡି, ମାନେ ଦୁଇ ଜଣଙ୍କ ସୋଲ୍ ଏପଟ ସେପଟ ହେଇଯାଉଛି। ଆଉ ସେଥିପାଇଁ ସେ ପିଲା ଦେହକୁ ସେ ଯୋଉ ବିଜନେସ୍ ମ୍ୟାନ୍ ସୋଲ୍ ପଳେଇ ଆସୁଛି, ମାନେ ଆତ୍ମା ପଳେଇ ଆସୁଛି, ଆଣ୍ଡ ସେ ଯୋଉ ବିଜନେସ୍ ମ୍ୟାନ୍ର ବଡିକୁ ସେ ଛୋଟ ପିଲାଟାର ସୋଲ୍ ପଳେଇ, ମାନେ ଆତ୍ମା ପଳେଇ ଆସୁଛି। ସେଥିପାଇଁ ମାନେ ମୁଭିଟି ସେଇ ଷ୍ଟୋରି ଉପରେ ଥିଲା। ତାପରେ ସେ ମୁଭିରେ ସେ ପିଲାଟା ସେ ବିଜନେସ୍ ମ୍ୟାନ୍ ଟାଇପ୍, ସେ ଯୋଉ ବିଜନେସ୍ ମ୍ୟାନ୍ର ସୋଲ୍ ଯେହେତୁ ତା ଭିତରେ ଅଛି, ସିଏ ସେମିତି ରାଗି ହେଇକି ସ୍କୁଲରେ ସମସ୍ତଙ୍କୁ ଫେସ୍ କରୁଛି, ମାଡ଼ ମରାମରି ସବୁ କରୁଛି, ଯେମିତି କରୁଛି। ଆଣ୍ଡ ସେ ଯୋଉ ବିଜନେସ୍ ମ୍ୟାନ୍ ଥିଲା, ତା ଦେହରେ ଯୋଉ ଛୋଟ ପିଲାଟିର ବଡି ତା ଭିତରେ ଆସିଯାଇଥିଲା, ସିଏ ତା ଡେଲି ଲାଇଫରେ ଯେମିତି ସେଇ ଯୋଉ ହିରୋଇନ ସହିତ ତାର ପ୍ରୋବ୍ଲେମ ଯେମିତି ଥିଲା, ସେ ତାକୁ ସର୍ଟ ଆଉଟ୍ କରୁଛି। ମାନେ ସିଏ ତାର ଯୋଉ ରାଗି ଟାଇପର, ଯୋଉ ଆରୋଗାନ୍ସ ଟାଇପର ଯୋଉ ଥିଲା ତାର ନେଚରଟା, ସେ ତାକୁ ଚେଞ୍ଜ କରିକି, ଯେହେତୁ ତା ଭିତରେ ଗୋଟେ ପିଲା, ଛୋଟ ପିଲାର ସୋଲ୍ ଅଛି, ତ ସିଏ ଟ୍ରାଏ କରୁଛି କି ସେ ଲୋକର ଯୋଉ କ୍ୟାରେକ୍ଟରଟା ଅଛି, ସେ ଲୋକର କ୍ୟାରେକ୍ଟର କେମିତି ସେ ଝିଅ ସାମ୍ନାରେ ଭଲ ରହୁ। ତ ଏମିତି ସବୁ ଥିଲା ତା ଦେହରେ ଯେତିକି ମାନେ ମୁଭିଟା ମୁଁ ଦେଖିଛି, ଦ ଡୁଡ୍ ଇନ୍ ମି। ତ ଯୋଉମାନେ ଦେଖି ନାହାନ୍ତି ଦ ଡୁଡ୍ ଇନ୍ ମି, ୟୁଟ୍ୟୁବରେ ଯାଇକି ବି ଦେଖିପାରିବେ। ତାର ଫୁଲ୍ ମୁଭି ଅଛି, ହିନ୍ଦୀରେ ନାହିଁ, ସବଟାଇଟଲ ଅଛି, ସବଟାଇଟଲ ଦେଖିପାରିବେ। ତ ଯେମିତିକି ଟ୍ରେଲରରେ ଗୋଟେ ସିନ୍ ଅଛି, ଗୋଟେ ଡକ୍ଟର କହୁଛନ୍ତି କି ମାନେ ତାଙ୍କୁ ଆଇଦର ସିଦ୍ଧାନ୍ତକୁ କି ଶୈଳେନ୍ଦ୍ରଙ୍କୁ ଗୋଟେ କ'ଣ ହେଇଛି, ମାନେ ରେଟ୍ରୋଗ୍ରେଡ ଆମନେସିଆ ଟାଇପର କିଛି ଗୋଟେ ରୋଗ ତାଙ୍କୁ ହେଇଛି। ମାନେ ଯୋଉଟା କି ମୁଁ ସର୍ଚ୍ଚ କରି ଦେଖିଲି କି ସେଟା ହଉଛି ମାନେ ଏମିତି ମେମୋରି ଲସ୍ ଟାଇପର ଗୋଟେ ହଉଛି ସିମ୍ପଟମ୍। ମାନେ ମେମୋରି ଲସ୍ ହେଲେ ଏମିତି ପ୍ରୋବ୍ଲେମ ହୁଏ, ଯାହାକୁ କୁହାଯାଏ ରେଟ୍ରୋଗ୍ରେଡ ଆମନେସିଆ। ଆକ୍ଚୁଆଲି ଏଟା ହଉଛି ଗୋଟେ ଟ୍ରିକ୍, ଯୋଉଟା କି ମାନେ ଲୋକଙ୍କୁ ନ ଜଣେଇବା ପାଇଁ କି ମୁଭିଟି ସିମିଲାର ନାହିଁ, ଯୋଉ ସୋଲ୍ ଚେଞ୍ଜିଂର ସହିତ କିଛି ସିମିଲାର ନାହିଁ, ସେଟା ଜଣେଇବା ପାଇଁ। ମାନେ ଟ୍ରେଲର ଏଟା ଆଡ୍ କଲେ ଲୋକ ଭାବିବେ କି ନା ନା, ମାନେ କିଛି ଗୋଟେ ରୋଗ ଫୋଗ ଉପରେ କିଛି ହେଇଛି। ଏଥିରେ ମାନେ ସୋଲ୍ ଚେଞ୍ଜିଂ ଟାଇପର କିଛି ଗୋଟେ ଜିନିଷ ନାହିଁ। ଆକ୍ଚୁଆଲି କଥା କ'ଣ କି, ଯେତେବେଳେ ମାନେ ତାଙ୍କ ଭିତରେ ଆସ୍ତେ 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 ପ୍ରୋବ୍ଲେମ ଦେଖାହେଇଛି ସିଦ୍ଧାନ୍ତଙ୍କ ଭିତରେ କି ମେ ବି ଶୈଳେନ୍ଦ୍ରଙ୍କ ଭିତରେ ଟିକେ ପ୍ରୋବ୍ଲେମ ଦେଖିବାକୁ ମିଳିଛି, ସେତେବେଳେ ଯାଇକି ଡକ୍ଟରକୁ ଦେଖେଇଛନ୍ତି, ପଚାରିଛନ୍ତି କି କ'ଣ ହେଇଛି ଆକ୍ଚୁଆଲି, କ'ଣ ମାନେ ଜିନିଷ କିଛି ତାଙ୍କର ମନେ ନାହିଁ, ସବୁ ମେମୋରି ମାନେ ଭୁଲି ଯାଉଛନ୍ତି, ସବୁ ଜିନିଷ ଭୁଲି ଯାଉଛନ୍ତି, କ'ଣ ଆକ୍ଚୁଆଲି ହେଇଛି କ'ଣ କଥା। ତ ଡକ୍ଟର କହିଥିବେ କି ହଁ, ସେଟା ଗୋଟେ ସିନ୍ ଥିବ, ଡକ୍ଟର କହିଥିବେ କି ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ଦ୍ୱାରା ତାଙ୍କ ଏମିତି ରେଟ୍ରୋଗ୍ରେଡ ଆମନେସିଆ ହେଇଛି, ତା ପାଇଁ ତାଙ୍କର ମେମୋରି ଲସ୍ର ପ୍ରୋବ୍ଲେମଟା ହେଇଛି। ତ ପାଷ୍ଟରେ ଯାହା ବି କିଛି ଅଛି ସିଏ ଭୁଲି ଯାଇଛନ୍ତି। ତ ଏଇସବୁ ଜିନିଷ ହେଇଛି। କିନ୍ତୁ ଆକ୍ଚୁଆଲି ଯେତେବେଳେ ମାନେ ମୁଭିରେ ଯାଇକି ଆଗକୁ ଜଣା ପଡ଼ିବ ନିହାତି ଭାବରେ କି ଦି ଜଣ ଭିତରେ ସୋଲ୍ ଚେଞ୍ଜିଂ ହେଇଛି।
जोर जोर से बोल के लोगों को स्कीमें बता दे।
ତ ମତେ ସେ ଲାଗିଲା ମେ ବି ଷ୍ଟୋରିଟି ପୁରା ସେମ୍ ନଥିବ, ମାନେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟର ଷ୍ଟୋରି ପୁରା ସେମ୍ ନଥିବ ଦ ଡୁଡ୍ ଇନ୍ ମି ସହିତ, ବଟ୍ ଟୋଟାଲି କନସେପ୍ଟ ଆଉ ମୁଭିର ଥିମ୍ ଯାହା ବି ଅଛି ପୁରା ସେମ୍ ଅଛି। ବାକି ଚେଞ୍ଜେସ୍ କିଛି କରିଥିବେ ନିହାତି ଭାବରେ, ପୁରା ସେମ୍ ଟୁ ସେମ୍ କପି କରିନଥିବେ, କିଛି ଚେଞ୍ଜେସ୍ କରିଥିବେ। ଆଉ ମୁଁ ଭାବୁଛି ନିହାତି ଭାବେ ଏଇ ଯେଉଁ ଚେଞ୍ଜେସଟି ହେଇଥିବ ମୁଭିରେ, ଟ୍ରେଲରଟି ଦେଖି ମୋତେ ନିହାତି ଲାଗୁଛି ଏ ମୁଭିଟି ନିହାତି ରଜରେ ସମସ୍ତଙ୍କୁ ବହୁତ ଭଲ ଲାଗିବ, ଚର୍ଚ୍ଚାରେ ଆସିବ, ସମସ୍ତଙ୍କୁ ପସନ୍ଦ ଆସିବ। ଆଣ୍ଡ ଲଭ୍ ଇନ୍ ଲଣ୍ଡନର ବେଟର ନିହାତି ହେବ ମୋତେ ଏଇଟା ଲାଗୁଛି। ଆଣ୍ଡ ଲାଷ୍ଟ ଗୋଟେ କଥା କହିବାକୁ ଚାହୁଁଛି, ଏଇ ମୁଭିରେ ଡାଇଲଗ, ଓ ହୋ ହୋ ହୋ, ଡାଇଲଗ ବହୁତ ହି ବଢ଼ିଆ ଅଛି। ଲାଷ୍ଟ ମାନେ ଟ୍ରେଲର ଏଣ୍ଡକୁ ଦେଖନ୍ତୁ, ଗୋଟେ ସିଦ୍ଧାନ୍ତ ମହାପାତ୍ର ଗୋଟେ ଡାଇଲଗ କହିଛନ୍ତି, ଯୋଉ ଜଙ୍ଗଲ ବାଘ ଆଣିଛି ଯୋଉ ବିଲେଇ, ଯୋଉ ଡାଇଲଗଟା, ମାନେ ବାଘ ନାହିଁ ମାନେ କ'ଣ ବିଲେଇ, ଜଙ୍ଗଲଟା ବିଲେଇ ରହିଛି, ସେ ଡାଇଲଗଟା। ତ କୋଉମାନେ ସେ ଡାଇଲଗଟା ଏଯାଏଁ ଶୁଣି ନାହାନ୍ତି, ଯାଇକି ଟ୍ରେଲର ଦେଖନ୍ତୁ, ଡାଇଲଗଟା ଶୁଣନ୍ତୁ। ଆଣ୍ଡ ଯଦି ପାରୁଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ କି ସେ ଡାଇଲଗଟା ଆପଣଙ୍କୁ କେମିତି ଲାଗିଲା। ଆଣ୍ଡ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓଟି ଢେର ସାରା ଲାଇକ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। ରହିଲି ଆଜି ପାଇଁ ଏତିକି, ଦେଖା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ରହିଲି, ସାଇନ୍ ଆଉଟ୍।
खत्म, bye bye, tata, good bye, गया।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା।